ବନ୍ଦ ହୋଇଯିବ ଲକ୍ଷ୍ମୀ ବସ୍, ବନ୍ଦ ହୋଇଯିବ ଆହାର କେନ୍ଦ୍ର। ଆରମ୍ଭ କରିଥିଲେ ନବୀନ ସରକାର, କିନ୍ତୁ ହାରିଗଲା ପରେ ବନ୍ଦ ହେବ ସବୁ। ହାରିଗଲେ ନବୀନ, ହାରିଗଲା ଦଳ, ଭାଙ୍ଗିଗଲା ସରକାର, ଗାୟବ ହୋଇଯିବ ନବୀନ ଆରମ୍ଭ କରିଥିବା ଗୋଟିଏ ଗୋଟିଏ ସ୍କିମ୍। ଗରିବ ଧନୀ ସଭିଙ୍କ ଆଖିରେ ଲୁହ। ପରିବର୍ତ୍ତନ ପାଇଁ ଚାହୁଁଥିବା ଲୋକ ବି ଆଜି ନବୀନଙ୍କ ବିଷୟରେ ଭାବିଦେଲା ବେଳକୁ ଛାଁ ଗଡ଼ିଯାଉଛି ଲୁହ। ଦୀର୍ଘ 25 ବର୍ଷର ଶାସନରେ ଓଡ଼ିଆ ଲୋକଙ୍କ ହୃଦୟରେ ଏମିତି ବସିଥିଲେ ନବୀନ। ଆଜି ମୁଖ୍ୟମନ୍ତ୍ରୀ ପଦ ଯାଇଛି ବୋଲି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ନବୀନ ବାହାରେ ରହି ପାଠ ପଢ଼ିଲେ, କିନ୍ତୁ ରାଜନୀତିରେ ପାଦ ଦେବା ପରେ ଓଡ଼ିଶାରେ ଦେଖିଥିଲେ କେତେ କ'ଣ ଅଭାବ ରହିଛି। ଲୋକଙ୍କୁ ନା ସ୍ୱାସ୍ଥ୍ୟ ସେବା ମିଳୁଛି, ନା ମୁଠେ ଦିମୁଠା ଭଲରେ ଖାଇପାରୁଛନ୍ତି। ରାଜନୀତିରେ ସମୟ ଗଡ଼ିବା ସହ ନବୀନ ଆଣିଲେ ନୂଆ ନୂଆ ଯୋଜନା, ଯେଉଁଥିରେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଏମିତିକି ସାଧାରଣ ଲୋକେ ନବୀନଙ୍କୁ ପସନ୍ଦ କରି ସ୍ଥାନୀୟ ନେତାଙ୍କୁ ଭୋଟ ଦେଇଥିଲେ। ଆଉ ନବୀନଙ୍କୁ ଏମିତି ଭଲ ପାଇବାର ଫଳ 5 ଥର ଲଗାତାର ଦେଇଥିଲେ। ଆଉ ଏହିଭଳି ଭାବେ 25 ବର୍ଷ ଶାସନ ଗାଦିରେ ବସିଥିଲେ ନବୀନ ପଟ୍ଟନାୟକ। ନବୀନ କରିଥିବା ଅନେକ କାର୍ଯ୍ୟ ଭିତରୁ ଆହାର କେନ୍ଦ୍ର ଆଉ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ ରହିଥିଲା, ଯାହାର ଫାଇଦା ସିଧାସଳଖ ଗରିବଙ୍କ ପାଖରେ ପହଞ୍ଚିଥିଲା। ହେଲେ ସେଇ ଗରିବ ଲୋକଟିଏ ଏବେ ଚିନ୍ତାରେ ପଡ଼ିଛି। ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଖାଇବା ସହ 5 ଟଙ୍କାରେ ବସ୍ରେ ଯାତ୍ରା କରୁଥିଲେ ଲୋକେ। ଏବେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଲକ୍ଷ୍ମୀ ବସ୍ରୁ ଷ୍ଟିକର କାଢ଼ି ଦିଆଯାଇଛି। ଏହାକୁ ନେଇ ଚର୍ଚ୍ଚା ଧରିଲାଣି ଯେ ଅତି ଶୀଘ୍ର କୁଆଡ଼େ ବନ୍ଦ ହୋଇଯିବ ଲକ୍ଷ୍ମୀ ବସ୍। ଆଉ ଚର୍ଚ୍ଚା ହେଉଛି ସେହିଭଳି କୁଆଡ଼େ ବନ୍ଦ ହୋଇଯିବ ଆହାର କେନ୍ଦ୍ର। ତେବେ ବିଜେପି କାର୍ଯ୍ୟକର୍ତ୍ତା କିମ୍ବା ଉଚ୍ଚ ପଦସ୍ଥ ନେତା ଓଡ଼ିଶାରେ ଏସବୁ ସ୍କିମ୍ ଆଗକୁ କାମ କରିବ କି କାମ କରିବନି, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଏପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ତାର ମୁଖ୍ୟମନ୍ତ୍ରୀ କାହାକୁ କରୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଆଉ ପୁଣି ଗରିବ ଓ ସାଧାରଣ ଲୋକଙ୍କ ପାଇଁ କ'ଣ କ'ଣ ନୂଆ ଯୋଜନା ପ୍ରସ୍ତୁତ କରୁଛି, ତାକୁ ହିଁ ଗରିବ ଲୋକଟି ଦେଖିବାକୁ ଚାହିଁ ବସିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.